କଟକ ମର୍କତ ନଗର, ଇଏ ହେଉଛି DAV public school. ୟା ଭିତରେ ରହିଛି 10ଟି ବୁଥ୍ ଏବଂ ମତଦାତାଙ୍କର ତାଲିକା, ଯେଉଁ ପଞ୍ଜୀକୃତ ମତଦାତା ହେଉଛନ୍ତି 1445। ଅର୍ଥାତ୍ ପ୍ରତ୍ୟେକ ବୁଥରେ ଆମେ କହୁଛନ୍ତି 150, 200 ଭଳିଆ ଭୋଟରଙ୍କ ଲାଗି। ୟାର ଅର୍ଥ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଭୋଟରମାନଙ୍କ ଲାଗି। ଆଉ ଇଏ ହେଉଛି ସଖୀ ବୁଥ୍। ଏଠାରେ ଦେଖୁଥିବେ ଗୋଟେ ସେଲ୍ଫି ପଏଣ୍ଟ ରହିଛି, ଯେଉଁମାନେ ମତଦାନ କରିସାରିବା ପରେ ଏଠାରେ ନିଜର ଗୋଟେ ସେଲ୍ଫିଟିଏ ନେଉଛନ୍ତି ବା ନିଜର ଖୁସି ପ୍ରକଟ କରୁଛନ୍ତି। ବିଶେଷ କଥା ହେଉଛି ଯେ ବାରବାଟୀ କଟକରେ ଏଥରକ 7500 ଭଳିଆ ନୂଆ ଭୋଟରମାନେ ସାମିଲ ହୋଇଛନ୍ତି। ସେଇଭଳି କିଛି ନୂଆ ଭୋଟର ଆମ ସହିତ ମଧ୍ୟ ରହିଛନ୍ତି। ଇଏ ହେଉଛନ୍ତି ନନ୍ ଓଡ଼ିଆ ଭୋଟର। थोड़ा इस तरफ आएंगे तो अच्छा रहेगा। आपने वोट अपना दिया, हाँ? अपना एक्सपीरियंस बताइए, कैसा लगा?
मुझे तो बहुत अच्छा लगा क्योंकि मैं देखती भी आई हूँ, मतलब मेरे दादी से, पापा से लेके अब मेरा आ गया, मेरा टाइम आया तो वोट की।
अच्छा, साथ में कोई आए हैं या अकेला?
मेरे साथ पापा मम्मी आए हैं।
पापा मम्मी को थोड़ा बुलाइए ना, वो भी थोड़ा बताइए।
पापा मम्मी आओ।
चिराग आ, जल्दी जल्दी आ।
जी, आपका स्वागत करते हैं। आपने तो पहले से वोट दे चुके हैं, अभी बेटी ने पहली दफ़ा वोट दिया, आपको कैसा लगा?
आपका बहुत बहुत धन्यवाद। नहीं, हमको तो बहुत अच्छा लगता है हमेशा से ही, लेकिन हमने बच्चों को पहले बोले सुबह सुबह जल्दी उठाए, नहीं तो आप देखेंगे बच्चे जल्दी से आजकल उठते नहीं है।
अच्छा,
हम बोले तुमको तुम्हारा अधिकार क्या होता है चलो दिखाते हैं, ये बोल के हम अपने दोनों बच्चों को लेकर आए। फर्स्ट टाइम वोटर है दोनों। इनको भी मालूम पड़ना चाहिए कि इनकी ताकत क्या है, आगे इनका भविष्य किसके हाथ में इनको देना है, नेता कैसा चुनना है, वो सब इन्हीं को डिसाइड करना है।
हमारी तरफ से भी आपको हम लोग शुक्रिया अदा करते हैं कि बच्चों को आप ऐसे ही ट्रेंड किए हैं। आप थोड़ा बताइए कि जो अरेंजमेंट है यहाँ का अच्छा है, खुश लगा?
नहीं, बहुत अच्छा, बहुत अच्छा है। हाँ, ऐसा कभी नहीं देखे।
आज तक हमने ऐसा अरेंजमेंट नहीं देखा।
अच्छा बेटी, और एक बात बताइए, आपके जितने भी दोस्त थे, जो भी नया वोटर है, उन लोगों के लिए क्या कहना चाहेंगे?
Guys, go out and vote.
उठो, चलो उठो, 7 बज गए।
ଆପଣ ଦେଖିଲେ କି ନୂଆ ଭୋଟର, ନୂଆ ମତଦାତା କି ପ୍ରକାର ଉତ୍ସାହ ରହିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କି ପ୍ରକାର ଉତ୍ସାହ ରହିଛି ଏବଂ ଯେଉଁ 10ଟି ବୁଥର କଥା କହୁଥିଲି, ଏବେ ଦେଖନ୍ତୁ କ୍ରମ ଅନୁସାରେ ଆପଣଙ୍କୁ ଦେଖାଇ ଚାଲୁଛୁ। ଇଏ ହେଉଛି ତୃତୀୟ ବୁଥ୍ ମର୍କତ ନଗର DAV public ସ୍କୁଲର ଏବଂ ଏଠାରେ ମତଦାତାମାନଙ୍କ ଭିତରେ କି ପ୍ରକାର ଆଗ୍ରହ ରହିଛି, ଧାଡ଼ିରେ ସେମାନେ ରହିଛନ୍ତି। ୟା ଭିତରେ ପ୍ରାର୍ଥୀ ଆସି ପହଞ୍ଚି ଯାଇଛନ୍ତି। ସଂତୃପ୍ତ ମିଶ୍ର, ଯିଏ କଟକ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ବର୍ତ୍ତମାନ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଡକ୍ଟର ମିଶ୍ର, ଆଜି ପ୍ରାର୍ଥୀ ହିସାବରେ ଆପଣ ଆସୁଛନ୍ତି ଭୋଟ ଦେବା ପାଇଁ, ନିଜର ବ୍ୟକ୍ତିଗତ ଅନୁଭୂତି କେବଳ କୁହନ୍ତୁ, କେମିତି ଲାଗୁଛି?
ଆସୁ ଭୋଟଟା ଦେଇଦେଇ ଆସେ, ଭୋଟଟା ଦେଇଦେଇ ଆସିବିନି। ତାହେଲେ ଭୋଟ ବହୁତ ଥର ଦେଇଛି, କିନ୍ତୁ କଟକରେ ପ୍ରଥମ ଥର ପାଇଁ ଭୋଟ ଦେଉଛି। ଓକେ
ଆଚ୍ଛା, ତ ଆପଣ ମତଦାତାଙ୍କୁ ମଧ୍ୟ ଗୋଟେ ଅପିଲ ରଖିବାକୁ ଚାହିଁବେ ନା ଯେ ହଁ, ମତଦାନ ଭଲ ଆକାରରେ ହଉ ବୋଲି?
ନା, ତା ତ ନିଶ୍ଚିତ। ମାନେ ଗଣତନ୍ତ୍ର ଅର୍ଥ ହେଲା ଯେ ଆମେମାନେ ସମସ୍ତେ ବହୁ ସଂଖ୍ୟାରେ ଭୋଟ ଦେବା, ତାହେଲେ ଯେତେବେଳେ ଭୋଟର ପାର୍ଟିସିପେସନ୍ ବଢ଼ିବ, ପ୍ରକୃତ ଜନମତ ସେଥିରେ ରିଫ୍ଲେକ୍ଟେଡ଼ ହେବ ବୋଲି ଆଶା।
ଆଚ୍ଛା, ପ୍ରଥମ ଥର ପାଇଁ କିନ୍ତୁ କଟକରେ ବୋଧହୁଏ ଭୋଟ ଦେଉଛନ୍ତି,
କଟକରେ ପ୍ରଥମ ଥର ପାଇଁ ଭୋଟ ଦେଉଛି।
ୟା ପୂର୍ବରୁ ଭୋଟ ଦେଇ ଦେଇଛନ୍ତି ଅନ୍ୟ।
ହଁ, ବିଭିନ୍ନ ଜାଗାରେ ଭୋଟ ଦେଇଛି, ବମ୍ବେରେ ବହୁତ ଥର ଭୋଟ ଦେଇଛି, ଏତେ ବର୍ଷ ରହିଲି ସେଠି।
କିଛି ଫରକ ଅନୁଭବ କରୁଥିବେ ଯେ ବାସ୍ତବିକ ଆମର ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ମଜବୁତ ହେଉଛି ଆଉ ବିଶେଷ କରି ମତଦାନ ଏଇ ଯେଉଁ ବ୍ୟବସ୍ଥା।
ହଁ, ଆଜି ଏତେ ସଂଖ୍ୟାରେ ଲୋକ ଆସି ସକାଳୁ ସକାଳୁ ଠିଆ ହେଇଛନ୍ତି ଲାଇନରେ, ସେଇଟା ଅତ୍ୟନ୍ତ ଭଲ କଥା। ତ ଆଶା କରେ ଯେ ବହୁ ସଂଖ୍ୟାରେ କଟକ ସାଂସଦୀୟ କ୍ଷେତ୍ରରେ ଆଜି ଆଉ ଓଡ଼ିଶାରେ ଭୋଟ ହେବ, ଆଉ ଭାରତର ଗଣତନ୍ତ୍ର ପାଇଁ ଏଇଟା ବହୁତ ବଢ଼ିଆ ହେବ। ଓଡ଼ିଶା ଗୋଟେ ଉଦାହରଣ ରଖିବ ଯେ ଲୋକମାନେ ଏତେ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି ବୋଲି।
ବହୁତ ଧନ୍ୟବାଦ। ଡକ୍ଟର ସଂତୃପ୍ତ ମିଶ୍ର ରହିଥିଲେ ଆମ ସହିତ। ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଆମେ ଯାହା ମତାମତ ଶୁଣୁଥିଲେ ଏବଂ ଆଉ ଟିକେ ବର୍ତ୍ତମାନ ଭିତରକୁ ଯିବା, ଯେଉଁମାନେ ମତଦାତା ରହିଛନ୍ତି ଚେଷ୍ଟା କରିବା। ଏଠାରେ ଦେଖନ୍ତୁ, ମତଦାତାମାନଙ୍କୁ ସାହାଯ୍ୟ କରିବା ପାଇଁ ଇଲେକ୍ସନ କମିଶନଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ସାମ୍ନାରେ ଦେଖୁଥିବେ ବରିଷ୍ଠ ନାଗରିକ ଶ୍ରେଣୀର ଲୋକମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ଯେଉଁମାନେ ସହଯୋଗୀ ରହିଛନ୍ତି କେଉଁ ପ୍ରକାରର ସହଯୋଗ ଦେଉଛନ୍ତି। ଆପଣ ଆଜି ବୋଧହୁଏ ଭୋଟ ଦେବା ପାଇଁ ଆସିଛନ୍ତି, ହଁ?
ଆଜ୍ଞା ସାର୍।
ବ୍ୟବସ୍ଥା କେମିତି ହେଇଛି, ଖୁସି ଆପଣ?
ହଁ ସାର୍, ଖୁସି ଆଜ୍ଞା।
ଖୁସି ନା?
ଆଜ୍ଞା।
ଏଠି ଆପଣଙ୍କୁ ସହଯୋଗ କିଛି ମିଳୁଛି?
ହଁ, ସବୁ ସମସ୍ତେ ସବୁ ଆଜ୍ଞା, ହଁ।
ଦେଉଛନ୍ତି? ଆଉ ଯାହା କିଛି ଆନୁଷଙ୍ଗିକ ବ୍ୟବସ୍ଥା, ପାନୀୟ ଜଳ ହଉ, ଗୋଟେ ରେଷ୍ଟ ସେଡ୍ ହଉ?
ନାଇଁ, ସବୁ ଠିକ୍ ଅଛି, ସମସ୍ତେ କୋଅପରେଟିଭ୍ ଆଉ ମାନେ ପରିଚାଳନା ଏକଦମ ମାନେ ସନ୍ତୋଷଜନକ।
ଆଚ୍ଛା, ବହୁତ ଭଲ ଲାଗିଲା।
ଆଜ୍ଞା, ଆଜ୍ଞା, thank you sir.
ମହିଳା ଭୋଟର ମଧ୍ୟ ଦେଖୁଛନ୍ତି ଏବଂ ସିଏ ସମ୍ଭବତଃ ବରିଷ୍ଠ ନାଗରିକ। ଏଠାରେ ବୋଧହୁଏ ଆପଣ ଭୋଟ ଦେଇ ସାରିଲେଣି, ହଁ? ଟିକେ ବୋଧହୁଏ ଦେଖେଇ ପାରିବେ ଆମକୁ, କେମିତି ରହିଲା ବ୍ୟବସ୍ଥା, କେମିତି ହେଇଛି ଆଉ ମତଦାନ?
ନିହାତି ଭାବରେ ଦେବୀ ପ୍ରସାଦ, ଆପଣଙ୍କୁ ଟିକେ ଅଟକାଇବି।